ବୁଲା କୁକୁର ପଲ ଆକ୍ରମଣରେ ବୃଦ୍ଧା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ କାଞ୍ଜିବାହାଲ ଗାଁରେ। ଭୂମି ସୂତା ନାମକ ବୃଦ୍ଧା ସକାଳ ସମୟରେ ଶୌଚ ପାଇଁ ପୋଖରୀକୁ ଯାଉଥିବା ବେଳେ ବୁଲା କୁକୁର ପଲ ଆକ୍ରମଣର ଶିକାର ହୋଇଥିଲେ। 8ରୁ 10 କୁକୁର ବୃଦ୍ଧା ଜଣଙ୍କୁ କାମୁଡ଼ି ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 2 ମାସ ତଳେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା। ଜିଲ୍ଲାର ଖସିଗୁଡ଼ା ଗାଁରେ ଜଣେ 9 ବର୍ଷର ଝିଅକୁ ବୁଲା କୁକୁରମାନେ ସଂଘବଦ୍ଧ ଆକ୍ରମଣ କରି ମାରିଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କିଭଳି ଅଘଟଣ ଘଟିଛି?
ଦେଖନ୍ତୁ ସୁପ୍ରିୟା, ଯୋଉ ଘଟଣାଟା ଘଟିଛି ଏଇଟା ହେଲା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦଶପୁର ଅଞ୍ଚଳର ଘଟଣା। ମାନେ ତାର ଯୋଉ ଆଇଡେଣ୍ଟିଫିକେସନ ସେ ଏରିଆର ଅଛି, ସେଟା ହେଲା ଦଶପୁର ଅଞ୍ଚଳ ବୋଲିକି କୁହାଯାଏ। ଏବଂ ସେ ଦଶପୁର ଅଞ୍ଚଳରେ ଗତ 2 ମାସ ତଳେ ଆମେ ଗୋଟେ ଅଭାବନୀୟ ଘଟଣା ଦେଖିବା ପାଇଁ ପାଇଥିଲୁ। ଗୋଟେ 9 ବର୍ଷର ଝିଅକୁ, ଯେତେବେଳେ ସେ ଝିଅଟା ରାସ୍ତାରେ ଯାଉଥିଲା, ପ୍ରାୟ 15ରୁ 20ଟି ବୁଲା କୁକୁର ତାକୁ ଆକ୍ରମଣ କରିକି ତାକୁ କଞ୍ଚା ଖାଇ ଦେଇଥିଲେ। ଏବେ ଏପରିକି ତାର ଦେହର ଅଧା ମାଂସକୁ ସେମାନେ ନେଇଯାଇଥିଲେ। ଯେହେତୁ ଯୋଉ ପରିବାରର ଏଇ ଘଟଣାଟା ଘଟିଥିଲା ଏବଂ ସେଇ ଅଞ୍ଚଳଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଚଳିବ, ସେମାନେ ମାନେ ସାଧାରଣ ଜୀବନ ଯାପନ ଜୀବନଶୈଳୀ ଠାରୁ ଟିକେ ଭିନ୍ନ ରହିଥାନ୍ତି। ସେମାନେ ଜାଣିପାରିଲେ ନାହିଁ ଏବଂ ପରେ ସେଇ ଝିଅକୁ ସେମାନେ ପୋଡ଼ି ଦେଇଥିଲେ। ସେଇ ଘଟଣାର 2 ମାସ ପରେ ଆଉ ଗୋଟେ ପୁନରାବୃତ୍ତି ଆଜି ଘଟିଛି ଘଟଣାଟା। ଏଇ ଘଟଣାଟା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଯୋଉ ଦଶପୁର ଅଞ୍ଚଳରେ ରହିଛି ବାଞ୍ଜିବାହାଲ ଗାଁ, ସେଇ ଗାଁର ଘଟଣା। ଆଜି ପ୍ରାୟ ସକାଳେ ସମୟରେ ଭୂମିସୁତା ମାଝୀ ନାମକ ଜଣେ ବୃଦ୍ଧା, ମାନେ ଜଣେ ମହିଳା ବୃଦ୍ଧା ଜଣକ, ସେ ଯାଉଥିଲେ ଶୌଚ ପାଇଁ, ହାତରେ ଗୋଟେ ଗଡୁ ଧରିକି ସେ ଯାଉଥିଲେ। ସେତିକି ବେଳେ ପ୍ରାୟ 8ରୁ 10ଟି ବୁଲା କୁକୁର ସଂଘବଦ୍ଧ ଭାବରେ ସେ ବୃଦ୍ଧାଟାକୁ ଆକ୍ରମଣ କରିଥିଲେ। ଏବଂ ଯେହେତୁ ପାଖରେ କିଏ ନଥିଲେ ଏବଂ ସେ ଯୋଉ ରାସ୍ତାରେ ଯାଉଥିଲେ ରାସ୍ତାଟା ପୁରା ସୁନସାନ ହେଇଥିଲା, ତ ସେ ଯୋଉ 8ରୁ 10 ଜଣ କୁକୁର ପୁରା ସେଇଠି ଦଳି ପକେଇଥିଲେ ଏବଂ ସେଇ ଜାଗାରେ ହିଁ ବୃଦ୍ଧାଟା ଟଳି ପଡିଥିଲେ। ଏବଂ ଯାହା ଜଣା ପଡୁଛି ସୁପ୍ରିୟା, ଗତ 2ରୁ 3 ମାସ ହେବ ବୁଲା କୁକୁର ଆତଙ୍କରାଜ ଏଇ ଅଞ୍ଚଳରେ ଚାଲିଛି। ଲୋକ ପୁରା ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। କେମିତି କରିବେ? ପ୍ରଶାସନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହିଁ ଏଇ ଯୋଉ ବୁଲା କୁକୁର ଆତଙ୍କ ଉପରେ। ସୁପ୍ରିୟା,
ପ୍ରଶାସନକୁ ଏନେଇ କେହି ଜଣାଇଛନ୍ତି କି ଗ୍ରାମବାସୀ? ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ଇଙ୍ଗିତ, ଆପଣ କହୁଛନ୍ତି ବାରମ୍ବାର ଏଭଳି ଘଟଣା ଦେଖିବା ପାଇଁ ମିଳୁଛି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହିଁ। କୁକୁରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଦିଗରେ ହେଉ, ଏ ଦିଗରେ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି?
ଦେଖନ୍ତୁ ସୁପ୍ରିୟା, ପ୍ରାୟ ଆମେ ଗତ 2-3 ମାସ ହେଲା ଶୁଣି ଆସୁଛୁ ସେ ଅଞ୍ଚଳରୁ ଯେ କେତେବେଳେ ଛେଳିକୁ ଆକ୍ରମଣ ହଉଛି ତ କେତେବେଳେ କୁକୁଡ଼ାକୁ ନେଇଯାଉଛନ୍ତି, କାର ଗୋରୁ ଉପରେ ଆକ୍ରମଣ ହଉଛି, କିନ୍ତୁ ମଣିଷ ଉପରେ ଆକ୍ରମଣ ସୁପ୍ରିୟା, ଏଇଟା ଦ୍ୱିତୀୟ ଘଟଣା ସେଇ ଅଞ୍ଚଳରେ। ଯେହେତୁ ମଣିଷ ଉପରେ ଗୋଟେ ଯଦି ଆକ୍ରମଣ ହେଇଛି, ତାର ଦାୟିତ୍ୱଟା ଯୋଉ ରହିଛି ପ୍ରଶାସନ ସେ ଉପରେ ଦାୟିତ୍ୱ ନେଇକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେହେତୁ ପ୍ରଥମ ଘଟଣା ଘଟିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ କିଛି ମାନେ ଗ୍ରହଣ କରିବା କଥା। ବୁଲା କୁକୁରର ଯୋଉ ତାକୁ କେମିତି ଚେକଅପ୍ ହେଇପାରିବ ତା ଦିଗରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ହେଇପାରିଲାନି 2-3 ମାସ ଭିତରେ ଏବଂ ଆଜି ଆଉ ଗୋଟେ ଘଟଣା ସେଇଠି ଘଟି ଯାଇଛି। ସୁପ୍ରିୟା,
ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଅନେକ ଅନେକ ଧନ୍ୟବାଦ। ଇଙ୍ଗିତ ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।